ପରେ ଗୋଟିଏ ପରେ ଗୋଟିଏ ଫେଜରେ ଟିକାକରଣ କରାଯାଉଛି। ଆପଣମାନେ ଜାଣିଛନ୍ତି, ଜାନୁଆରୀ 16ରୁ ସାଧାରଣ ଟିକାକରଣ ସାରା ଦେଶରେ ଆରମ୍ଭ ହୋଇଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ପରେ ଆଗ ଧାଡିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଗଲା। ପରେ 45 ବର୍ଷରୁ ଅଧିକଙ୍କୁ ଟିକାକରଣ ଚାଲିଥିବା ବେଳେ ପୁଣି ଏହାକୁ ବ୍ୟାପକ କରିବା ପାଇଁ 18 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ଚାଲିଛି। ଟିକାର ଅଭାବ ନେଇ ଅଭିଯୋଗ ଭିତରେ କେନ୍ଦ୍ର ସରକାର କହିଛନ୍ତି, ଦେଶରେ ଡିସେମ୍ବର ସୁଦ୍ଧା 200 କୋଟି ଟିକା ଉପଲବ୍ଧ ହେବା ସହ ସମସ୍ତ ସାବାଳକଙ୍କର ଟିକାକରଣ ହୋଇପାରିବା। ତେବେ ଦେଶରେ କରୋନା ଟିକାକରଣର ପ୍ରୋଗ୍ରେସ ରିପୋର୍ଟ କଣ ରହିଛି, ଆସନ୍ତୁ ଦେଖିନେବା। ତେବେ ଜାନୁଆରୀ 16ରେ ଆରମ୍ଭ ହୋଇଥିବା କରୋନା ଟିକାକରଣକୁ 120 ଦିନ ପୁରି ସାରିଛି। ତେବେ ଏହାରି ଭିତରେ ଯୋଉ ପ୍ରକାର କଥା ଆସୁଛି ଯେ 18 କୋଟି ଡୋଜ କୋଭିସିଲ୍ଡ ଓ କୋଭାକ୍ସିନ ଟିକା ଦିଆଯାଇଛି, ଯାହା ତଥ୍ୟ କହୁଛି। ତେବେ ଦେଶରେ ଦୈନିକ ହାରାହାରି 15 ଲକ୍ଷ ଡୋଜ କରୋନା ଟିକା ଦିଆଯାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଉ କିଛି ଯାହା ତଥ୍ୟ ଆସୁଛି ଯେ ସରକାରୀ ତଥ୍ୟ ଅନୁସାରେ ପ୍ରାୟ 94 କୋଟି 18 ବର୍ଷରୁ ଅଧିକ ନାଗରିକ ଅଛନ୍ତି ଦେଶରେ। ତେବେ ସେମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ପାଇଁ 170 କୋଟି ଡୋଜ ଟିକାର ଆବଶ୍ୟକତା ରହିଛି। ତେବେ ବର୍ଷ ଶେଷ ସୁଦ୍ଧା ଏମାନଙ୍କର ଟିକାକରଣ କରିବାକୁ ଦୈନିକ 73 ଲକ୍ଷ ଟିକାକରଣ ହେବା ଦରକାର ବୋଲି ଗୋଟିଏ ଆକଳନ କହୁଛି। ଅର୍ଥାତ୍ 5 ଗୁଣା ହାରରେ ଟିକାକରଣ ହେଲେ ଯାଇ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟିକା ଦିଆଯାଇପାରିବ।